कबूलिएगा अभी?
नहीं, सुनिए।
2 मिनट में कबूलिएगा आप अभी कैसे धर्म परिवर्तन करवाते हैं? हाँ।
क्या है?
ये किताब में क्या लिखा हुआ है बताइए।
ईसा मसीह का किताब क्या है?
हाँ।
ये डायरी में
देखिए, ईसा मसीह किताब भी है यहाँ पे।
नहीं करवाते हैं।
नहीं, ए भैया, धर्म
ये सब क्या है? खाता खेसरा के गांव में घूमने आइएगा मेजबानी करने के लिए? आप धर्म परिवर्तन करवाते हैं, ये किताब डायरी आपका सबूत है।
नहीं, जहाँ ठीक है भैया, ये है सबूत, मगर हम काहे के लिए कुछ कर
तो दोस्तों, आज फिर हमारे पास एक वीडियो देखने को मिली, जिस वीडियो के अंदर फिर से किसी के ऊपर एक धर्म परिवर्तन का आरोप लगाया गया। ये आरोप तो अक्सर मसीह लोगों के ऊपर लगते ही रहते हैं। जैसे कि मैं आप लोगों को इस वीडियो के बारे में बता दूं, अब ये वीडियो कहाँ का है इस बात के बारे में तो हमें नहीं पता, मगर आप लोगों को यहाँ पर एक स्क्रीन पर ये व्यक्ति देखने को मिल रहा है। तो दोस्तों, ये भाई यहाँ पर प्रभु यीशु मसीह
ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ସେହି ଭିଡ଼ିଓ ଆପଣମାନେ ଦେଖିପାରିଲେ ଯେ ସେ ବ୍ୟକ୍ତିଙ୍କଠାରେ ଅନେକ ଚେୟାରରେ ରଖାଯାଇଥିଲା ସେ ବାଇବୁଲ ଗୁଡ଼ିକ ଧରିକି, ଏଇଟା କ'ଣ କାମ ଦେବ, ଏଇଟା କ'ଣ କାମ ଦେବ, ଏଇଟା କ'ଣ, ଏ ପ୍ରକାର ବହି ଯାକ କ'ଣ କାମ ଦେବ। କିନ୍ତୁ ଈଶ୍ୱରଙ୍କ ପରୀକ୍ଷା କର ନାହିଁ। ଆଉ ଶୈତାନ ମଧ୍ୟ ଏ ପ୍ରକାର ପ୍ରଭୁଙ୍କ ପରୀକ୍ଷା କଲା। ଆଜି ମଧ୍ୟ ମନୁଷ୍ୟ ପ୍ରଭୁଙ୍କଠାରେ ପରୀକ୍ଷା କରୁଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ସାବଧାନ ରୁହନ୍ତୁ। ଆଉ ସେଇ ମନୁଷ୍ୟ ଆଉ ପ୍ରକୃତ ମନୁଷ୍ୟ ନୁହନ୍ତି, ସେମାନଙ୍କଠାରେ ଶୈତାନ ପ୍ରବେଶ କରିଛି। ସେଥିପାଇଁ ସେମାନେ ଆଉ ପ୍ରଭୁଙ୍କ ନିକଟରେ ପ୍ରକାର ପରୀକ୍ଷିତ କରୁଅଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ସେ ବ୍ୟକ୍ତିଙ୍କୁ ଦେଖିଲେ, ଆଉ ଯେହେତୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କରିଥିଲେ, ତୁମେ ଧର୍ମ ପରିବର୍ତ୍ତନ କରୁଛ ବୋଲି ଅନେକ ଲୋକ ଯାଇକି ଅନେକ ଚେୟାରର ଯେତିକି ବାଇବୁଲ ଗୁଡ଼ିକ ଥିଲେ, ଆଉ ସେହି ବାଇବୁଲ ଗୁଡ଼ିକ ଧରିକି ଅନେକ ପ୍ରକାର ବ୍ୟବହାର କରୁଛନ୍ତି, ପ୍ରଭୁଙ୍କ ପରୀକ୍ଷା କରୁଛନ୍ତି। ଯେହେତୁ ଯେଉଁ ପବିତ୍ର ବାଇବୁଲରେ ଲେଖା ଅଛି, ସାରା ପୃଥିବୀ, ସାରା ୱାର୍ଲଡ, ସେ ଏହି ଯାହା ସୃଷ୍ଟି ହେଇଛି ଏ ବିଷୟ ପବିତ୍ର ବାଇବୁଲରେ ଲେଖା ଅଛି। କିନ୍ତୁ ଅନେକ ଆଉ ଯେତିକି ଅନେକ ଗୀତାପ ଅଛି, ସେ ଗୀତାପ ନୁହେଁ, ସେ ଗୀତାପ ଆଉ କିଛି କାମ ଦେବ ନାହିଁ। କିନ୍ତୁ ଯେଉଁ ବାଇବୁଲ ପବିତ୍ର ବାଇବୁଲ ଅଟେ, ସେ ବାଇବୁଲରେ ଆଉ ଯାହା ନିର୍ମିତ ଅଛି ସେଗୁଡ଼ିକ ବିଷୟ ଲେଖା ଅଛି। ସେଥିପାଇଁ ଆଉ ପ୍ରିୟ ଲୋକମାନେ, ଆପଣମାନେ ବି ସାବଧାନ ରୁହନ୍ତୁ। ଏମିତି ଦିନ ଆସୁଛି, ଏମିତି ଦିନ ଆଉ ପହଞ୍ଚୁଅଛି। ସେଥିପାଇଁ ଆପଣମାନେ ଆଉ ଏ ପ୍ରକାର ପ୍ରଭୁଙ୍କୁ ବିଶ୍ୱାସ କରି ଆଗକୁ ଚାଲନ୍ତୁ। ଯେହେତୁ ଅନେକ ଲୋକ ତାଡ଼ନ କରିବେ, ଅନେକ ଲୋକ ପିଟିବେ, ମାରିବେ, ଏ ପ୍ରକାର ଦିନଟି ଆସୁଛି। ଆପଣମାନେ ଯାହା ବି ପ୍ରଭୁଙ୍କ ପାଇଁ ଆଉ କାନ୍ଦିଛନ୍ତି, ପ୍ରଭୁଙ୍କ ପାଇଁ ଆପଣମାନେ ସହିଛନ୍ତି, ଆପଣମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ପ୍ରଭୁଙ୍କ ଆନନ୍ଦିତ ସହିତ। ଆଉ ସେହି ଆକାଶ ମଣ୍ଡଳରେ ଆପଣମାନେ ଆଉ ସେହି ଗମନ କରିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ସେହି ବ୍ୟକ୍ତିମାନେ ଏମିତି କରୁଅଛନ୍ତି, ଏମିତି ବ୍ୟବହାର କରୁଅଛନ୍ତି। ଆଉ ଚାଲନ୍ତୁ ସେଇ ପୁସ୍ତକ ଦେଖିବା, ଲୂକ ପୁସ୍ତକ ଆପଣମାନେ 4 ପର୍ବରୁ 3 ପଦ ଦେଖନ୍ତୁ। ସେଥିରେ ଶୈତାନ ତାହାଙ୍କୁ କହିଲା, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୁଟି ହେବା ପାଇଁ ଆଜ୍ଞା ଦିଅ। ଆଉ ସେହି ଶୈତାନ ମଧ୍ୟ କହିଲେ ପ୍ରଭୁଙ୍କ, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ଏହି ପଥର ଗୁଡ଼ାକ ତୁମେ ରୁଟି କର, ତାହେଲେ ତୁମେ ଖାଇବ। ଆଉ ଯେହେତୁ ଆଉ ସେ ପ୍ରକାର ଆଜି ମଧ୍ୟ ମନୁଷ୍ୟ ଆଉ ବାଇବୁଲକୁ ପରୀକ୍ଷା କରୁଅଛନ୍ତି, କିନ୍ତୁ ଈଶ୍ୱରଙ୍କ କେବେ ପରୀକ୍ଷା କର ନାହିଁ। ଆଉ ସେ ସ୍ୱର୍ଗକୁ ଶପଥ କର ନାହିଁ କିମ୍ବା ଆଉ ସେ ପୃଥିବୀକୁ ଶପଥ କର ନାହିଁ। ସେ ପୃଥିବୀ ପ୍ରଭୁଙ୍କର ଆଉ ପାଦପୀଠ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଏ ପ୍ରକାର ପରୀକ୍ଷା କର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମହାନ, ସେ ରାଜାମାନଙ୍କ ରାଜା, ସର୍ବଶକ୍ତିମାନ ଇମାନୁଏଲ ଅଟନ୍ତି। ଆଉ ଯେହେତୁ ସେଥିପାଇଁ ଶୈତାନ ମଧ୍ୟ ଏମିତି ପଚାରୁଛି, ତମେ ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ଏହି ପଥରକୁ ତମେ ରୁଟି କର। କିନ୍ତୁ ସଦାପ୍ରଭୁ କରିପାରନ୍ତା। ଆଉ କିନ୍ତୁ ଏହି ରୁଟି କରିବା ପାଇଁ କେତେ ଘଣ୍ଟାଟେ ବି ଲାଗିବ ନାହିଁ, ଯେହେତୁ ସଦାପ୍ରଭୁ ଆଉ କହୁଅଛନ୍ତି। ଆଉ 4, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ। ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ। କାରଣ ଆଉ ସେଇ ଲୋକମାନେ ପ୍ରଭୁଙ୍କର ବାକ୍ୟ, ନିର୍ଗତ ବାକ୍ୟ, ପ୍ରଭୁଙ୍କ ମୁଖର ବାକ୍ୟରେ ସମସ୍ତେ ବଞ୍ଚିବେ। ସେଥିପାଇଁ ପ୍ରିୟ ଲୋକମାନେ, ଅନେକ ଲୋକମାନେ ଏମିତି ଜାଣନ୍ତି ନାହିଁ, ପ୍ରଭୁଙ୍କ ବିଶ୍ୱାସ କରନ୍ତି ନାହିଁ। ଯେଉଁଟାକି ସତ୍ୟ ସେଟାକୁ ପରୀକ୍ଷିତ କରନ୍ତି, କିନ୍ତୁ ଯେଉଁଟା ଏମିତି ଫେକ୍ ଗୁଡ଼ିକ ସେଗୁଡ଼ିକ ସତ୍ୟ କରନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ସଦାପ୍ରଭୁଙ୍କଠାରେ ପରୀକ୍ଷିତ କରନ୍ତୁ ନାହିଁ ସେ ଲୋକମାନଙ୍କ ପରି। ଆଉ ଯେ ପ୍ରକାର ସେ ଲୋକମାନେ ଆଉ ତାଡ଼ନ ବ୍ୟକ୍ତି ଲୋକମାନେ ଅଟେ। ସେଥିପାଇଁ ଆପଣମାନେ ସାବଧାନ ରହି ପ୍ରଭୁଙ୍କ ବିଶ୍ୱାସ କରି ତାହାଙ୍କ ଗୌରବ ଉପାସନା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଦୟା କରିବେ, ଦୟାଳୁ ପ୍ରଭୁ। ଆଉ ଯଦି ଆପଣମାନେ ମୃତ୍ୟୁବରଣ କରିଲେ ବି ଆପଣମାନଙ୍କଠାରେ ସେହି ଆଉ ସ୍ୱର୍ଗ ସୁଖ ଆପଣମାନେ ପାଇପାରିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଆଉ ସେଇ ଲୋକମାନଙ୍କୁ ଦେଖୁଛନ୍ତି, ଅନେକ ପ୍ରକାର ପରୀକ୍ଷା କରୁଅଛନ୍ତି, ପ୍ରଭୁଙ୍କଠାରେ ପ୍ରୟାସ କରୁଛନ୍ତି, ପ୍ରଭୁଙ୍କଠାରେ ଅନେକ ବଡ଼ ବଡ଼ କଥା କହୁଛନ୍ତି। ଆଉ ସେହି ବ୍ୟକ୍ତିମାନେ ଛିନ୍ନ ଭିନ୍ନ ହେବେ। ସେ ବ୍ୟକ୍ତିମାନେ ଆଗମନ ସମୟରେ ସେଇ ବ୍ୟକ୍ତିମାନେ କ'ଣ ହେବେ? ଆଉ ସେଇ ବ୍ୟକ୍ତିମାନେ ନର୍କ କୁଣ୍ଡରେ ଭୋଗିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ସହିତ ଆଉ ଚାଲନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ପ୍ରେମମୟ ଈଶ୍ୱର ଅଟନ୍ତି। ଯଦି ତାହାଙ୍କୁ ଆମେ ବିଶ୍ୱାସ କରୁ, ତାହାଙ୍କୁ ଆମେ ଆରାଧନା ଗୌରବ କରୁ, ତାହେଲେ ସଦାପ୍ରଭୁ ଆମକୁ ଆଉ ପ୍ରେମ କରନ୍ତି। ଯେହେତୁ ଅନେକ ଏହି ସାରା ପୃଥିବୀ ଆଉ ପ୍ରଭୁଙ୍କର ବିଶ୍ୱାସୀ ଲୋକମାନେ ବହୁତ ସଂଖ୍ୟା ଅଟେ, ଅନେକ ହିନ୍ଦୁମାନେ କମ୍ ସଂଖ୍ୟା ଅଟେ। ସେଥିପାଇଁ ଶୈତାନ ବହୁତ ଏମିତି ଦାକଡ଼ା ଦାକଡ଼ା ହେଉଛି। ଶୈତାନ ବହୁତ ଆଉ ମୁଁ କ'ଣ କରିବି, ଅନେକଙ୍କୁ ପାଇପାରିବି ନାହିଁ ବୋଲିକି ଶୈତାନ ଅନେକ ତାଡ଼ନ କରୁଛି। କେମିତି ହେଲେ ବି ଲୋକମାନେ ପ୍ରଭୁଙ୍କ ଛାଡ଼ିବେ ନାହିଁ, କାହିଁକି ନା ସେଇ ସତ୍ୟ ଈଶ୍ୱରଙ୍କୁ ପାଇଛନ୍ତି, ସତ୍ୟ ପ୍ରଭୁଙ୍କୁ ଆଉ ସତ୍ୟ ପଥ ଓ ଜୀବନ ସେ ପାଇଛନ୍ତି। ସେଥିପାଇଁ ସେଇ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେବେ ଛାଡ଼ିବେ ନାହିଁ ଆଉ ସଦାପ୍ରଭୁଠାରେ କେବେ ହେଲେ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ଅନ୍ତରରେ ଜାଣନ୍ତି, ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁ ସତ୍ୟ ପରମେଶ୍ୱର, ସଦାପ୍ରଭୁ ଆମକୁ ବିଚାର କରିବେ, ସଦାପ୍ରଭୁ ଆମକୁ ସ୍ୱର୍ଗକୁ ନେବେ, ସଦାପ୍ରଭୁ ହିଁ ସେ ପଥ, ସତ୍ୟ ଓ ଜୀବନ ବୋଲି ଯେଉଁମାନେ ଜାଣନ୍ତି, ଆଉ ସେଇ ଲୋକମାନେ ଧନ୍ୟ ପ୍ରଭୁଙ୍କର ପାଇବେ। ପ୍ରଭୁଙ୍କର ଆଶା ଭରସା ରଖନ୍ତୁ, ଦୃଢ଼ ବିଶ୍ୱାସ କରନ୍ତୁ ଆଉ ସଦାପ୍ରଭୁ ଆପଣମାନଙ୍କୁ ଆଉ ସହିତ ଆସିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ସହିତ ଗୌରବ ଉପାସନାରେ ଆପଣମାନଙ୍କ ସହିତ ଯୋଗ ଦେବେ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ସେହି ଲୋକମାନେ ଯାହା ବି ଅନେକ ଆଉ ନିକଟରେ ବାଇବଲ ଯାହା ବ୍ୟବହାର କରନ୍ତୁ, କିନ୍ତୁ ଆପଣ ଈଶ୍ୱରଙ୍କୁ ପରୀକ୍ଷା କର ନାହିଁ। ଈଶ୍ୱର ସଦାସର୍ବଦା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି ଆଉ ଏହି ପୃଥିବୀକୁ ଆଉ ତାହା ହାତରେ ଆଉ ସଦାପ୍ରଭୁ ଧରି ଅଛନ୍ତି। ମନୁଷ୍ୟକୁ କ'ଣ କରୁଅଛନ୍ତି, ମନୁଷ୍ୟ କ'ଣ କରୁଅଛନ୍ତି ଏହି ପୃଥିବୀରେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ସଦାସର୍ବଦା ରୁହନ୍ତୁ ଆଉ ସଦାସର୍ବଦା ସେବା କରନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ଏମିତି ଭିଡ଼ିଓ ବାରମ୍ବାର ଆପଣଙ୍କୁ ମିଳିବ। ସମସ୍ତଙ୍କୁ ନମସ୍କାର।